ଆଇପିଏଲ୍ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ନିଜ ନାଁ ଲେଖାଇଛନ୍ତି ରିଙ୍କୁ ସିଂ। ହଁ ଆଜ୍ଞା, ରିଙ୍କୁ ସିଂ। ଇଏ ହେଉଛନ୍ତି ସେହି ଖେଳାଳି ଯିଏ ଗତ ସନ୍ଧ୍ୟାରେ ଆଇପିଏଲ୍ ଇତିହାସରେ ନିଜ ନାଁ ଲିପିବଦ୍ଧ କରାଇଛନ୍ତି। ଗୋଟିଏ ଭଙ୍ଗା ଟାଇଲ୍ ଘରୁ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଏହି ଯାତ୍ରା ଏତେ ସହଜ ନଥିଲା। କିଏ ଜାଣେ କେତେ ବାଧାବିଘ୍ନ ଏବଂ ସମସ୍ୟାକୁ ସାମ୍ନା କରିଥିବେ ରିଙ୍କୁ ସିଂ। କିନ୍ତୁ ସେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଆଜି କ୍ରିକେଟ ଇତିହାସରେ ନିଜ ନାମ ଲେଖାଇବାରେ ସଫଳ ହୋଇଛନ୍ତି। ଗତକାଲି ସନ୍ଧ୍ୟା ମ୍ୟାଚ୍ରେ କୋଟି କୋଟି ଦର୍ଶକଙ୍କ ଆଗରେ କମାଲ କରି ଦେଖାଇଛନ୍ତି ଏହି ଖେଳାଳି। ଗତକାଲି ସନ୍ଧ୍ୟା ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଦୁଇ ଟିମ୍ କୋଲକାତା ଏବଂ ଗୁଜୁରାଟ। ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରିବା ସହ 4 ୱିକେଟ୍ ବିନିମୟରେ 204 ରନ୍ କରିବାରେ ସଫଳ ହୋଇଥିଲା। କୋଲକାତା ନାଇଟ୍ ରାଇଡର୍ସକୁ ଜିତିବାକୁ ହେଲେ ନିର୍ଦ୍ଧାରିତ 20 ଓଭରରେ 205 ରନ୍ର ଆବଶ୍ୟକତା ରହିଥିଲା। କିନ୍ତୁ ଏତେ ବଡ଼ ଲକ୍ଷ୍ୟର ପିଛା କରୁଥିବା କେକେଆର୍ର ଆରମ୍ଭ ଏତେ ଭଲ ରହିନଥିଲା। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରେହମାନୁଲ୍ଲା ଗୁରବାଜ ଏବଂ ଏନ୍ ଜଗଦୀଶନ ବହୁତ ଶସ୍ତାରେ ପ୍ୟାଭିଲିୟନକୁ ଫେରିଯାଇଥିଲେ। ପରବର୍ତ୍ତୀ ସମୟରେ ଇମ୍ପାକ୍ଟ ପ୍ଲେୟାର ରୂପରେ ପଡ଼ିଆକୁ ଓହ୍ଲାଇଥିଲେ ଭେଙ୍କଟେଶ ଅୟର। ସେ ଅଧିନାୟକ ନୀତିଶ ରାଣାଙ୍କ ସହ ମିଶି ଟିମ୍ ସ୍କୋର ଗାଡ଼ିକୁ ଆଗକୁ ନେଇଥିଲେ। ଭେଙ୍କଟେଶ ଅୟର ନିଜ ଟିମ୍ ପାଇଁ 83 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଅଧିନାୟକ ରାଣା ମଧ୍ୟ ମୂଲ୍ୟବାନ 45 ରନ୍ର ଇନିଂସ ଖେଳିବା ସହ ଟିମ୍କୁ ଲକ୍ଷ୍ୟର ପାଖାପାଖି ପହଞ୍ଚାଇଥିଲେ। କିନ୍ତୁ ଦୁହେଁ ଆଉଟ୍ ହେଲା ପରେ କେକେଆର୍ ପାଇଁ ଭିଲିଆନ ସାଜିଥିଲେ ରାସିଦ ଖାନ। ସେ ଲଗାତାର ତିନିଟି ବଲ୍ରେ ତିନିଟି ୱିକେଟ୍ ନେଇ କେକେଆର୍କୁ ବଡ଼ ଝଟକା ଦେଇଥିଲେ। ଏଥିସହ ଚଳିତ ବର୍ଷ ଆଇପିଏଲ୍ର ପ୍ରଥମ ହାଟ୍ରିକ୍ ୱିକେଟ୍ ନିଜ ନାଁରେ କରିଥିଲେ ରାସିଦ। କେକେଆର୍କୁ ଜିତିବା ପାଇଁ ଶେଷ ଛଅଟି ବଲ୍ରେ 29 ରନ୍ର ଆବଶ୍ୟକତା ରହିଥିଲା। ଗୁଜୁରାଟ ପାଇଁ ବୋଲିଂ କରିବାକୁ ଆସିଥିଲେ ଯୁବ ବୋଲର ୟଶ ଦୟାଲ। ସେତେବେଳକୁ ହାର ମାନି ସାରିଥିଲେ କେକେଆର୍ର ସମ୍ପୂର୍ଣ୍ଣ ଡଗଆଉଟ୍ ଏବଂ ସମସ୍ତ ସମର୍ଥକ। ହେଲେ ହାର ମାନି ନଥିଲେ ରିଙ୍କୁ ସିଂ। ପରବର୍ତ୍ତୀ ସମୟରେ ଯାହା ଘଟିଥିଲା, ନା କିଏ କେବେ ଭାବିଥିଲେ, ନା କିଏ କେବେ ଦେଖିଥିଲେ। ଓଭରର ପ୍ରଥମ ବଲ୍ରେ ଏକ ସିଙ୍ଗଲ ସାହାଯ୍ୟରେ ଷ୍ଟ୍ରାଇକ୍କୁ ଆସିଥିଲେ ରିଙ୍କୁ ସିଂ ଏବଂ ଶେଷ ପାଞ୍ଚଟି ବଲ୍ରେ ପାଞ୍ଚଟି ଲମ୍ବା ଲମ୍ବା ଛକା ଲଗାଇଥିଲେ ରିଙ୍କୁ। ଏଥିସହ କେକେଆର୍ ଏହି ମ୍ୟାଚ୍କୁ 3 ୱିକେଟ୍ରେ ନିଜ ନାଁରେ କରିନେଇଥିଲା। ନିଜ ଟିମ୍ ପାଇଁ ସଙ୍କଟମୋଚକ ସାଜିଥିଲେ ରିଙ୍କୁ ସିଂ। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି, ଏହାକୁ ଆଉଥରେ ପ୍ରମାଣ କରି ଦେଖାଇଛନ୍ତି 25 ବର୍ଷୀୟ ରିଙ୍କୁ ସିଂ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।